ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଶୁଖୁଆର ଗୋଟେ ନୂଆ ଆଉ ୟୁନିକ୍ ରେସିପି। ଚାଲନ୍ତୁ, ପ୍ରଥମେ ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଭଲସେ ଧୋଇ ଦେଇକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଛି, ଗୋଟେ ଟମାଟୋ କାଟିକି ରଖିଛି, କିଛି କଞ୍ଚା ଲଙ୍କା ଆଉ ମସଲା ପାଉଡ଼ରରେ ହଳଦୀ, ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ତେଲ ନେବା ଗୋଟେ ପ୍ୟାନ୍ରେ, ସେଥିରେ କିଛି ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା କିଛି ସମୟ ତେଲରେ ଭାଜି ହେଇଗଲା ପରେ ଆମେ ସେଥିରେ କଟା ହେଇ ରଖାଯାଇଥିବା ପିଆଜକୁ ପକାଇବା। ପିଆଜ କଲର୍ ଚେଞ୍ଜ ହେବା ଯାଏ ଆମେ ତାକୁ ଭାଜିବା ଭଲସେ। କିଛି ସମୟ ଭାଜିଲା ପରେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ କଟା ହେଇ ରଖାଯାଇଥିବା ଟମାଟୋକୁ ପକାଇବା। ଟମାଟୋ ପିଆଜକୁ ଭଲ ଭାବେ ଭାଜିବା ଆଉ ତାକୁ ଟମାଟୋକୁ ସଫ୍ଟ ହେବା ପାଇଁ କିଛି ସମୟ ଘୋଡ଼େଇକି ରଖିବା। ଦେଖନ୍ତୁ, ଟମାଟୋ ଏବେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଆମେ ପାଉଡ଼ର ମସଲାକୁ ଆଡ଼୍ କରିବା। ଭଲସେ ଗୋଳେଇକି ଟମାଟୋ ପିଆଜ ସାଥିରେ ମିଶାଇବା। ଦେଖନ୍ତୁ, ଏବେ ମସଲା ଭଲସେ ମିଶିଗଲାଣି। ଏବେ ଆମେ ସେଥିରେ ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଚିଙ୍ଗୁଡ଼ିକୁ ପିଆଜ ଆଉ ଟମାଟୋ ମସଲା ସେଥିରେ ଭଲ ଭାବେ ମିଶାଇକି କିଛି ସମୟ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ି ବି ଭାଜି ହେଇଗଲାଣି। ମସଲା ସେଥିରେ ଚିଙ୍ଗୁଡ଼ିକୁ ଭଲ ଭାବେ କଷିବା, ଯେମିତି ଚିଙ୍ଗୁଡ଼ିର ସ୍ମେଲ୍ ରହିବନି କିଛି। କିଛି ସମୟ କଷିବା ପରେ ଆମେ ଆକୁ କିଛି ସମୟ ଘୋଡ଼େଇକି କୁକ୍ କରିବା। 5ରୁ 7 ମିନିଟ୍ ଘୋଡ଼େଇକି କୁକ୍ କରିସାରିବା ପରେ ଏବେ ଆମେ ଆଉ ଥରେ ଭାଜିବା। ସେଥିରେ ଆମେ ମଷ୍ଟର୍ଡ଼ ପେଷ୍ଟ ଆଡ଼୍ କରିବା। ମଷ୍ଟର୍ଡ଼ ପେଷ୍ଟକୁ କିଛି ସମୟ କୁକ୍ କରିବା ପରେ ଆମେ ସେଥିରେ ଅଳ୍ପ ପାଣି ଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ କୁକ୍ ହେଲାଣି। ଏବେ ଆଉ ଟିକେ ଘୋଡ଼େଇକି କୁକ୍ କରିବା। ଏବେ ସେଥିରେ କିଛି କସ୍ତୁରୀ ମେଥି ପତ୍ର ପକାଇବା, ଭଲସେ ଗୋଳେଇ ଦେବା। ଏବେ ଆମ ଚିଙ୍ଗୁଡ଼ି ଶୁଖୁଆ ଚଡ଼ଚଡ଼ି ରେଡ଼ି। ଆପଣମାନେ ପଖାଳ କିମ୍ବା ଗରମ ଭାତରେ ଖାଇପାରିବେ। ସବୁ ଓଡ଼ିଆଙ୍କ ଫେଭରେଟ୍।